ପଞ୍ଚବିଂଶ ଅଧ୍ୟାୟ। ସୂତ ଉବାଚ। ସୂତ କହିଲେ, ମୁନିବର, କହନ୍ତୁ ମହିମା ଦାନର। କେଉଁ ଦ୍ରବ୍ୟରେ କେଉଁ ଫଳ ପ୍ରାପତ ହୁଏ ଯଥାକାଳ? ଦ୍ରବ୍ୟ ତ ଅନେକ ରହିଛି, ସେଥିରୁ କହନ୍ତୁ ତ କିଛି। ଲୋକେ ନ ଜାଣି ଦାନ ଦିଅନ୍ତି, ଅବଶ୍ୟ ତା ଫଳ ପାଆନ୍ତି। ତଥାପି ଶ୍ରେଷ୍ଠ ଓ ନିକୃଷ୍ଟ କେଉଁ ଦାନ ସର୍ବୋତ୍କୃଷ୍ଟ, ତାହା ଜାଣିବା ପାଇଁ ମନ ହେଉଛି ମୋହର ଉତ୍ସନ୍ନ। କହନ୍ତୁ ଦାନର ମହିମା କିପରି ଅଟଇ ଗାରିମା। ସୂତଙ୍କ ମୁଖୁ ଏହା ଶୁଣି କହିଲେ ଶୌନକ ମୁନି। ଶୌନକ ଉବାଚ, ଶୁଣ ହେ ସୁତ, ଅନ୍ନଦାନ ମହିମା ଅତ୍ୟନ୍ତ ମହାନ। କ୍ଷୁଧାତୁରକୁ ଅନ୍ନ ଦେଲେ ମହାନ ପୁଣ୍ୟ ହୁଏ ବଳେ। ଅତିଥି ଯେବେ ଦ୍ୱାରେ ଆସେ, ତାହାଙ୍କ ସନ୍ତୋଷ ସକାଶେ। କେବଳ ଅନ୍ନ ଜଳ ଦେବ, ବହୁତ ପୁଣ୍ୟ ପ୍ରାପ୍ତ ହେବ। ଦୁଃଖୀ ଦରିଦ୍ର ଯେ ଆସିବ, ଯଦ୍ୟପି ଅନ୍ନ ସେ ମାଗିବ, ଗୃହରେ ଥିବ ସେତେବେଳେ ଯେ ଅନ୍ନ ଦେବ ତତକାଳେ। ଦୁଃଖୀ ଦରିଦ୍ର ଭିକାରୀକୁ ପ୍ରଦାନ କରିବ ତାହାକୁ। ଅତିଥି ପାଇଁ ବେଳ ନାହିଁ, କ୍ଷୁଧାରେ ଯଦି ଆସେ କେହି। ନିଜେ ନ ଖାଇ ଅନ୍ନ ଦେବ, କଦାପି ବିମୁଖ ନ ହେବ। ଅତିଥି ହୋଇଲେ ସନ୍ତୋଷ, ସନ୍ତୋଷ ହେବେ ପୀତବାସ। ଅତିଥି ନୁହନ୍ତି ନର, ନର ରୂପୀ ସେ ମହେଶ୍ୱର। ତୁମକୁ ପୁଣ୍ୟ ଦେବା ପାଇଁ ତୁମ ଗୃହକୁ ଆସିଛଇ। ଏପରି ମନରେ ବିଚାରି ଅନ୍ନେ ତୋଷିବ ମନ ତାରି। ତା ମନ ହୋଇଲେ ସନ୍ତୋଷ, ପୁଣ୍ୟ ଯେ ହୋଇବ ଅବଶ୍ୟ। ବନ୍ଧୁ ବାନ୍ଧବ ଯେ ଆସିବେ, ତାହାଙ୍କୁ ଅନ୍ନରେ ତୋଷିବେ। ସେ ଯଦି ଅନ୍ନ ନ ଖାଇବେ, ନିଶ୍ଚୟ ପ୍ରପାନକ ଦେବେ। ପ୍ରପାନକ ଯେ ନ ଚାହିଁବ, ମଧୁର ବଚନେ ତୋଷିବ। ଗୃହରେ ଯେଉଁମାନେ ଥିବେ, ଅନ୍ନାଦି ବାଣ୍ଟିଣ ଖାଇବେ। ନ କର ପକ୍ଷପାତ କାରେ, ସ୍ନେହେ ଖାଇବ ପରସ୍ପରେ। ବାଳକ ବୃଦ୍ଧ ବ୍ୟକ୍ତି ଥିଲେ, ତୋଷିବେ ତାଙ୍କୁ ପ୍ରଥମରେ। ଶେଷେ ଖାଇବେ ଗୃହକର୍ତ୍ତା। ଅନ୍ନଦାନର ଏ ବ୍ୟବସ୍ଥା। ଦରିଦ୍ର ଜନେ ଦାନ ଦେବ, ନିଶ୍ଚୟ ବହୁ ପୁଣ୍ୟ ହେବ। ପିତୃଙ୍କ ମୃତାହ ଦିବସେ ଜ୍ଞାତିଙ୍କୁ ଡକାଇ ହରସେ। ଯଥା ବିଧିରେ ପୂଜା କରି ଅନ୍ନ ଖାଇବେ ଜ୍ଞାତି ଧରି। ନିତ୍ୟ ବୃକ୍ଷକୁ ଦେବ ପାଣି, ପକ୍ଷୀଙ୍କୁ ଦେବ ଖାଦ୍ୟ ଆଣି, ପଶୁ କୀଟଙ୍କୁ ତାଙ୍କ ଖାଦ୍ୟ ଦେଇ ତୋଷିବ ଗୃହୀ ବାଧ୍ୟ। ପୁତ୍ର କନ୍ୟାଙ୍କ ଉତ୍ସବରେ ଭୋଜି କରିବ ଆଡ଼ମ୍ବରେ। ଆତ୍ମୀୟ ସ୍ୱଜନ ଲୋଡ଼ିବ, ଅନ୍ନ ବ୍ୟଞ୍ଜନ ତାଙ୍କୁ ଦେବ। ଅନ୍ନଦାନ ଯେ କରୁଥିବ, କାହାର ଦକ୍ଷିଣା ନ ନେବ। ଦକ୍ଷିଣା ନେଲେ ପୁଣ୍ୟ ନାହିଁ, ଅନ୍ନ ବିକିବା ସେ ଅଟଇ। ପୁଣ୍ୟର ସୁଯୋଗ ଛାଡ଼ିଲେ ମିଳିବ ନାହିଁ କେତେବେଳେ। ଉତ୍ସବ କରିଲେ ଗୃହରେ ଅର୍ଥ ନ ଲୋଡ଼ିବ କାହାରେ। ବିନା ଶୁଳ୍କରେ ଭୋଜି କରି ତୋଷିଲେ ତୃପ୍ତ ହେବେ ହରି। ଯେ ଜନ ଦୀପ ଦାନ କରେ, ତା ଆତ୍ମା ଗମେ ଆଲୋକରେ। ଯେ ଘୃତ ଦାନ କରୁଥାନ୍ତି, ସର୍ବତ୍ର।
ମିଳେ। ପାଚିଲା ଫଳ ଦାନ କଲେ ରିଷ୍ଟ ଖଣ୍ଡନ ହୁଏ ବଳେ। ରବି ଫସଲ ମୁଗ ବିରି ଦାନ ଯେ ଦିଅନ୍ତି ଏପରି, ଲକ୍ଷ୍ମୀ ତାହା ଗୃହରେ ରହନ୍ତି, ଅଭାବ ସେହୁ ନ ଜାଣନ୍ତି। ଯେହୁ କରଇ ବସ୍ତ୍ର ଦାନ, ବଢ଼ଇ ତାର ସନମାନ। ଏପରି ଦାନର ମହିମା ମଳ ମାସରେ ଟପେ ସୀମା। ଲକ୍ଷେ ଗୁଣରେ ଫଳ ମିଳେ, ବ୍ୟର୍ଥ ନ ହୁଏ ତାହା କାଳେ। ଏଣୁ ଦାନର ଫଳ ଯେତେ, ବର୍ଣ୍ଣି କହିବି ତାହା କେତେ। ଅଧିମାସରେ ଦାନ ଦେଲେ ସେ ପୁଣ୍ୟ ସଙ୍ଗେ ସଙ୍ଗେ ଫଳେ। ଶ୍ରୀଦେବ ରାଜ ଏ ପୁରାଣ ଲେଖିଲେ ହୋଇ ତୋଷ ମନ। ଇତି ଶ୍ରୀ ପଦ୍ମପୁରାଣେ ସୂତଶୌନକ ସମ୍ବାଦେ ପୁରୁଷୋତ୍ତମ ମାସ ମାହାତ୍ମ୍ୟ କଥନେ ନାମ ପଞ୍ଚବିଂଶୋऽଧ୍ୟାୟଃ।